୪୦୦ ବର୍ଷର ପୁରୁଣା ଗଛ। ଘଞ୍ଚ ଜଙ୍ଗଲ ମଝିରେ ଥିବା ଏହି ଗଛ ନିକଟକୁ ଯିବାକୁ ଡର ଲାଗେ। ରାତିରେ ଆସିଥାଏ ଗଛ ଉପରୁ ଭୟାନକ ଶବ୍ଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ କୁଲଡିହା ଅଭୟାରଣ୍ୟ ଭିତରେ ରହିଛି ଏହି ଗଛ। କୁଲଡିହା ଡାକବଙ୍ଗଳାଠାରୁ ଜଡ଼ାଚୁଆ ରାସ୍ତାରେ ମାତ୍ର 1.5 କିଲୋମିଟର ଗଲେ ଦକ୍ଷିଣ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଭିତରେ ଏହି ବିଶାଳ ଗଛଟିକୁ ଦେଖିବାକୁ ମିଳିଥାଏ। ସ୍ଥାନୀୟ ଲୋକେ ଏହାକୁ ଭୂତ ଗଛ ବୋଲି କହିଥାନ୍ତି। ବନ ବିଭାଗ ପକ୍ଷରୁ ଏହାକୁ ଘୋଷ୍ଟ୍ ଟ୍ରି କୁହାଯାଉଛି। 20 ଫୁଟ ମୋଟେଇ ଏବଂ 75 ଫୁଟ ଉଚ୍ଚ ଏହି ଗଛରେ ଭୂତ କୋଠରୀ ଭଳି ବିଭିନ୍ନ ସ୍ଥାନରେ ପୋକରା ଏବଂ ଫାଙ୍କ ରହିଛି। ଏଥିରେ ଶହ ଶହ ପକ୍ଷୀ ଆଶ୍ରୟ ନେଇଥାନ୍ତି। ଦିନରେ ପର୍ଯ୍ୟଟକମାନେ ଅଭୟାରଣ୍ୟର ଯୋଡ଼ାଚୁଆ ଏବଂ ଗଡ଼ସିମୁଳିଆ ପରିଭ୍ରମଣରେ ଗଲେ ଏହି ଗଛ ପାଖରେ ସେଲ୍ଫି ନେଇଥାନ୍ତି। ଏ ଗଛ ପାଖରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଢିଆ ଅଭୟାରଣ୍ୟରେ। ଆଉ କୁଲଢିଆ ଅଭୟାରଣ୍ୟରେ ଆମେ ଏଭଳି ଏକ ଜାଗାରେ ଅଛୁ, ଏ ଜାଗାକୁ ଆମେ ଦେଖେଇବୁ ଯାହାର ନାମ ହେଉଛି ଭୂତ ଗଛ ଏବଂ ପର୍ଯ୍ୟଟକମାନେ କହନ୍ତି ଘୋଷ୍ଟ୍ ଟ୍ରି। ଦେଖନ୍ତୁ ଟିକେ କ୍ୟାମେରା ପର୍ସନ ଦେଖନ୍ତୁ, ଇଏ ଭୟାନକ ଗଛ, ଇଏ କୁଣ୍ଡ ତ ପାଇବନି, ପାଖାପାଖି ରାଉଣ୍ଡ 20 ଫୁଟ ଉପରେ ହେବ ଏବଂ ହାଇଟ୍ ଗଣି ହେବ ନାହିଁ। ଯେହେତୁ ଏକୁ ଭୂତ ଗଛ କୁହାଯାଏ, ଗୋଟେ ବିରଳ ପେଚା ରହିଛି ଯେଉଁ ଗଛରେ ବିଶ୍ୱାସ ରହିଛି ଆଦିବାସୀ ବହୁଳ ଅଞ୍ଚଳରେ, ଯେଉଁ ଗଛରେ ପେଚା ରହିଥାଏ ସେଇ ଗଛରେ ନିହାତି ଭୂତ ରହିଥାନ୍ତି। ଏ ଯେତେବେଳେ ଏ ଅଞ୍ଚଳକୁ ଆସନ୍ତି ବୁଲିବା ପାଇଁ ପର୍ଯ୍ୟଟକମାନେ, ନିହାତି ଓହ୍ଲେଇକି ଦେଖନ୍ତୁ। ଦେଖନ୍ତୁ ସେ ପର୍ଯ୍ୟଟକମାନେ ଆଜି ବି ଦେଖନ୍ତୁ ସିଧାସଳଖ ଚିତ୍ର, ଏ ଦେଖନ୍ତୁ ପର୍ଯ୍ୟଟକମାନେ ତାଙ୍କର କ୍ୟାମେରାରେ ଉତ୍ତୋଳନ କରୁଛନ୍ତି ଫଟୋଚିତ୍ର। ଆମେ କହିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା, ଇଏ ମହାତ୍ମା କ'ଣ କ'ଣ ଶୁଣିଛନ୍ତି, ଲୋକ ମୋର ଭୟ ମଧ୍ୟ ଲାଗୁଛି ତାଙ୍କୁ ପାଖକୁ ଯିବା ପାଇଁ, ଆଉ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିବା। अच्छा, हम न्यूज़ 7 का आपको स्वागत करते हैं। कहाँ से आए, यहाँ क्या देखने को मिला? वहाँ पे तो एक विरल जो है ना आउल, जो बोलते हैं हम उड़िया में पेचा, वो जाता नहीं है, इतना बड़ा है वो जाता नहीं है। वो जो ट्री में रहता है वहाँ विश्वास करना पड़ता है, यहाँ पे भूत निश्चित रहता है। क्या आप बोलना चाहिए?
हम लोग कोलकाता से आए, आज ही आए हैं। तो मनोरंजन दा के पास से ही मतलब वो लोग हम लोग को गाइड किया है। तो ये पहली बार हम लोग को, जैसा आप बोले हैं पेचा, ये पहली बार हम लोग को देखने को मिला। इसका पहले बहुत बार बहुत कुछ देखा है पेचा, मतलब वैरायटीज देखा, लेकिन ये
दुर्लभ पंछी देखने को मिल रहा है तो बहुत बड़ी बात है।
इसको घोस्ट ट्री बोलते हैं, भूत गछ।
हाँ, ये अभी पता ये भाई तो अभी तक लगा नहीं है, दिन का टाइम है, बट रात को ज़रूर भाई लगेगा।
भय लगता है यहाँ पे?
ये तो आज ही पता चला कि घोस्ट ट्री है, तो इसका कोई हिस्ट्री तो ज़रूर होगा। तो हिस्ट्री डेफिनेटली कुछ काम का हिस्ट्री होगा जो हम लोग को पता नहीं है, बट जानेंगे तो पता भी चलेगा कि घोस्ट क्यों है।
ये बहुत ही अलग अनुभव है यहाँ पर आने का। मैं ख़ास तौर से सोच कर आया था कि थिक बिल ग्रीन पिजन मुझे देखना है, तो रेस्ट हाउस पे ही मुझे थिक बिल ग्रीन पिजन मिल गया, ऑरेंज ब्रेस्टेड पिजन मिला, पेल कैप पिजन मिला, मालाबार ट्रोगन मिला। तो बहुत सारे बर्ड्स देखने को मिले जिनको मैंने सोचा नहीं था, बट मुझे मिलते गए। मेरे पास समय बहुत कम था, आज 1 घंटे का ही बर्डिंग टाइम था, मुझे वापस ऑफिस ज्वाइन करना है 10 बजे। बट यहाँ आकर मुझे बहुत मज़ा आया और मैं सोच रहा हूँ वापस जब भी नेक्स्ट टाइम बालेश्वर आऊँ तो थोड़ा ज़्यादा समय निकाल कर कुलडीहा आना हो।
ଆମର ଏଠି ଆଉଟ୍ ଅଫ୍ ଷ୍ଟେଟ୍ରୁ ବହୁତ ଟୁରିଷ୍ଟ ଆସନ୍ତି, ଦେଖନ୍ତି ଏବଂ ଆ ଭିତରେ ଏତେ ମାନେ ଗଛଲତା ମାତି ଯାଇଛି, ବହୁତ ଛୋଟ ଛୋଟ ପକ୍ଷୀ ଏବଂ ବଡ଼ ପକ୍ଷୀ ମଧ୍ୟ ଆ ଭିତରେ ବସା କରୁଛନ୍ତି। ବିଗତ ଦିନରେ ମଧ୍ୟ ପ୍ରଥା ଅଛି ଏଠି ବିଭିନ୍ନ ପ୍ରକାର ମିରାକିଲ୍, ଯେଉଁଟାକି ଆଶ୍ଚର୍ଯ୍ୟ ପ୍ରକାର ଘଟଣା ମଧ୍ୟ ରାତିରେ କେତେବେଳେ କେତେବେଳେ ବି ହେଇଯାଇଥାଏ, ତାକୁ ବି କିଛି ଟୁରିଷ୍ଟ ମଧ୍ୟ ଦେଖିଛନ୍ତି। ତେଣୁ ଏ ଘୋଷ୍ଟ୍ ଟ୍ରିର ମାହାତ୍ମ୍ୟ ବହୁତ, ତାକୁ ଯଦି ଗୋଟେ ରିସର୍ଚ୍ଚ କରାଯାଏ ଏ ଘୋଷ୍ଟ୍ ଟ୍ରି ବିଷୟରେ ବହୁତ କିଛି ତଥ୍ୟ ଆ ଭିତରୁ ବାହାରିବ।
ଟୁରିଷ୍ଟ ଗାଇଡ଼ ମନୋରଞ୍ଜନ ଦାସ ତାଙ୍କର ଅଭିଜ୍ଞତା କହୁଥିଲେ, କାହିଁକିନା ସେ ଏ ଯେଉଁ କୁଲଡିହା ଅଭୟାରଣ୍ୟରେ ଟୁରିଷ୍ଟ ଗାଇଡ଼ ଭାବେ ଜଣାଶୁଣା, ଏ ଯେଉଁ ଭୂତ ଗଛ ଘୋଷ୍ଟକୁ ନେଇକି ଆଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଯେତେବେଳେ ସେ ବାରମ୍ବାର ବୁଲିବା ପାଇଁ ଆସନ୍ତି ଏ ଅଞ୍ଚଳକୁ, ସେ ଗୋଟିଏ କଥା ବି କହିଛନ୍ତି, ଘୋଷ୍ଟ୍ ଟ୍ରିରେ ରାତିରେ ମଧ୍ୟ ସେ ନିଜେ ନିଜକୁ ଫିଲ୍ କରିଛନ୍ତି ଯେ ଏଇ ଜାଗାରେ ଭୟ କରିବା ପାଇଁ। କିନ୍ତୁ ଆମେ ତ ବିଜ୍ଞାନ ଯୁଗରେ ବିଶ୍ୱାସ କରିପାରିବୁ ନାହିଁ ଯେ ଏଭଳି ଭୂତ ରହୁଛନ୍ତି ବୋଲି, କିନ୍ତୁ ଅଞ୍ଚଳବାସୀମାନେ ବାଧ୍ୟ ହେଉଛନ୍ତି, ଇଏ ହେଉଛି ଭୂତ ଗଛ, ଏଠାରେ ଭୂତ ରୁହନ୍ତି। ଆମେ ନିଶ୍ଚିତ ଭାବେ ନ୍ୟୁଜ୍ 7 ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବେ ଦୃଷ୍ଟି ଆକର୍ଷଣ କରିବୁ, ଏ ଜାଗାକୁ ଆସନ୍ତୁ, ବୁଲି ଯାଆନ୍ତୁ, ଘୋଷ୍ଟ୍ ଟ୍ରି ବୁଲନ୍ତୁ ଏବଂ ବିଭିନ୍ନ ପକ୍ଷୀ ମଧ୍ୟ ଦେଖନ୍ତୁ, ବାଘ, ଭାଲୁ, ହାତୀ, ସମ୍ବର, ଗୟଳ ସବୁ ଦେଖିବାର ମଜା ନିଅନ୍ତୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।